ଗରିବ ପରିବାରେ ଜନ୍ମ ହୋଇ ଆମେ ଭାଗ୍ୟ କଲା ଡ୍ରାଇଭର। ଜନ୍ମରୁ ମରଣ ମାନବ ସେବା କଲୁ, ଦୁନିଆ ଭାବିଲା ପର। କେବେ ସହୁ ଗାଳି, କେବେ ସହୁ ମାଡ଼, କେତେ ନିନ୍ଦା ଏଠି, କେତେ ଅପମାନ। ମଣିଷ ମଣିଷ ଆମେ ନୁହେଁ ପଥର, ହାୟ ରେ ଦୁନିଆ ତୁ କେଡ଼େ ନିଷ୍ଠୁର। ହାୟ ରେ ଦୁନିଆ, ମନ ଖୋଲି ଶୁଣ, ବେଳ ଥାଉ ଥାଉ।
ଭବିଷ୍ୟତ ଯୋଉ ଛୋଟ ପିଲାଟି ଅଛି, ଆମେ ସମସ୍ତେ ଯେଉଁଦିନ ମୃତ୍ୟୁବରଣ କରିଥିଲେ ସେଦିନ ବି କଥା ଦେଇଥିଲୁ। ଆଜି ନିଜ ପକେଟରୁ ଅର୍ଥରାଶି କିଛି କିଛି ଦେଇ ନିଶ୍ଚିତ ଆମେ ପିଲାର ଭବିଷ୍ୟତ ଗଢ଼ିବାକୁ ଚାହୁଁଛୁ। ଆମର କଙ୍କଡ଼ାହାଡ଼ 21ଟି ପଞ୍ଚାୟତରୁ 11,000 ଟଙ୍କା ଅର୍ଥରାଶି ଆସିଛି। ବାମ ପଞ୍ଚାୟତ ତରଫରୁ 10,000 ଟଙ୍କା ଆସିଛି ଏବଂ ଓଡ଼ିଶା ଡ୍ରାଇଭର ମହାସଂଘ 8 ଗୋଟି ବ୍ଲକ ତରଫରୁ 1,35,000 ଟଙ୍କା ଆସିଛି। ତାଙ୍କୁ ବର୍ତ୍ତମାନ 1,45,000 ଟଙ୍କା ଫିକ୍ସ ମରାଯିବ ପୁଅର ଭବିଷ୍ୟତ ପାଇଁ। ବର୍ତ୍ତମାନ 11,000 ଟଙ୍କା ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ। ଜିଲ୍ଲା ଉପସଭାପତି ମହୋଦୟକୁ ଅନୁରୋଧ କରିବି, ତାଙ୍କୁ 11,000 ଟଙ୍କା ପ୍ରଦାନ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସଦାବେଳେ ସବୁ ସମୟରେ ଆମେ ଏ ପିଲାର ହାତ ଧରିବୁ ଏବଂ ତାକୁ ଆଗେଇ ନେବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଶ୍ଚିତ ଆଜି ଆମ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘରେ ଆମେ ସମସ୍ତ ଭାଇମାନେ ଆମର କଙ୍କଡ଼ାହାଡ଼ ବ୍ଲକ ବାମ ପଞ୍ଚାୟତର ଦୁର୍ଯ୍ୟୋଧନ ଭାଇ ଆମର ବୀରପୁତ୍ର ପରି ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ ରୂପରେ ଆମ ସହିତ ଆଜି ପର୍ଯ୍ୟନ୍ତ ସାମିଲ ଥିଲେ। ହୁଏତ ପ୍ରଭୁ ଜଗନ୍ନାଥଙ୍କର ସେତିକି ଆମ ଉପରେ ହୁଏତ କିଛି କୋପ କରିଥିଲେ। ଆଜି ଦୁର୍ଯ୍ୟୋଧନ ଭାଇ ତାଙ୍କ ନିଜ ପତ୍ନୀଙ୍କ ସହ ହାତ ଧରି ଚାଲି ଚାଲି ଯାଇଥିଲେ। କାହିଁକିନା ଆଜ୍ଞା, ମଣିଷ ଜୀବନରେ ଭଲ ପାଇବା ଗୋଟେ ଏମିତି ଥାଏ, ତ ସେଇ ଭଲ ପାଇବାକୁ ନେଇକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଜି ସାଥୀ ହେଇକି ଚାଲିଗଲେ, କିନ୍ତୁ ଅଧୁରା ରହିଗଲେ। ତାଙ୍କର ଏକମାତ୍ର ଅଲିଅଳି ପୁଅକୁ ଆମ ପାଖରେ ଛାଡ଼ି ଚାଲି ଯାଇଛନ୍ତି। ତ ତେଣୁ ଆମେ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ, ଢେଙ୍କାନାଳ ଜିଲ୍ଲା ଡ୍ରାଇଭର ମହାସଂଘ ପ୍ରତ୍ୟେକ 8 ଗୋଟି ବ୍ଲକ, 212 ପଞ୍ଚାୟତ, 3ଟି ଏନ୍ଏସି ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆଜି ଆମେ ଦୁର୍ଯ୍ୟୋଧନ ଭାଇଙ୍କ ପରିବାର ପାଖରେ ପହଞ୍ଚିଛୁ। ଆଜି ନିଶ୍ଚିତ ଦୁର୍ଯ୍ୟୋଧନ ଭାଇ ଏବଂ ଭାରତୀ ଭାଉଜ ଆମ ପାଖରେ ନଥିଲେ ମଧ୍ୟ ହସ ହସ ମୁହଁରେ ଆମକୁ ସାମ୍ନାରେ ଅନେଇଛନ୍ତି। ତ ତାଙ୍କ ସାମ୍ନାରେ ବି ଆମେ ପ୍ରତିଶ୍ରୁତି ଦେଇକି ଯାଉଛୁ। ତ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଯାହା ବି 1,45,000 ଟଙ୍କା ଅର୍ଥରାଶି ବର୍ତ୍ତମାନ ବାକ୍ୟ ରହିଲା, ତାଙ୍କ ପୁଅ ନାଁରେ ଆମେ ଫିକ୍ସ ଡିପୋଜିଟ୍ କରିଦେବୁ। ଏବଂ କଙ୍କଡ଼ାହାଡ଼ ବ୍ଲକ ତରଫରୁ 11,000 ଟଙ୍କା ଯାହା ବି ପ୍ରାପ୍ୟ ଥିଲା, ବର୍ତ୍ତମାନ ତାଙ୍କ ପରିବାରକୁ ହସ୍ତାନ୍ତର କରିଛୁ। ଆଜି ମଧ୍ୟ କଥା ଦେଇକି ଯାଉଛୁ, ଭବିଷ୍ୟତରେ ତାଙ୍କ ପୁଅର ଭବିଷ୍ୟତ ପାଇଁ ଯାହା ବି ଅସୁବିଧା ରହିବ, ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଆମେ ତାଙ୍କ ପାଠ ପଢ଼ା କି ସେ କେମିତି ମଣିଷ ହେବେ, କେମିତି ଇଏ ହେବେ, ସେ ବିଷୟରେ ଆମେ ଚିନ୍ତାଧାରା କରିବୁ। ଏବଂ ଯେକୌଣସି ସମୟରେ ଯଦି ଓଡ଼ିଶା ଡ୍ରାଇଭର ମହାସଂଘକୁ କୌଣସି କାର୍ଯ୍ୟରେ ଦୁର୍ଯ୍ୟୋଧନ ଭାଇଙ୍କ ପରିବାର ସାହାଯ୍ୟ ମାଗନ୍ତି, ତ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଢେଙ୍କାନାଳ ଜିଲ୍ଲାର 25,000 ସଦସ୍ୟ ଭାଇ ଆମେ ଅଛୁ, ନିଶ୍ଚିନ୍ତ ଆମେ ତାଙ୍କ ପରିବାର ପାଖରେ ପହଞ୍ଚିବୁ। ଜୟ ଜଗନ୍ନାଥ।